ସେ ମୋ ସାନ ଭାଇ,
ଆପଣ କେତେ ନମ୍ବର ଭାଇ?
ମୋ ତଳ ଭାଇ।
ଆଚ୍ଛା, କ'ଣ ହେଲା? କାହିଁକି ଆପଣଙ୍କର କଲେ ଏଇ ଯେଉଁ ଗଣ୍ଡଗୋଳ ହେଲା? କିଏ ମାରିଛନ୍ତି?
ସେ ତା ନିଜ ଜାଗାରେ ମାଟି ପକାଉଥିଲା, ଆଉ ତା ନିଜ ଜାଗାରେ ବଡ଼ ଭାଇ ଲାଟ୍ରିନ୍ କରିଥିଲା। ତାକୁ ସେ କହିଲା ଯେ କି ତୁମେ ଆଜବେଷ୍ଟ ଟିକେ ହଟେଇ ଦିଅ, ମାଟି ପଡ଼ିଯାଉ, ଟ୍ରାକ୍ଟର ଯାଇପାରୁନି। ସେ ପକାଇବା ଭିତରେ ଟ୍ରାକ୍ଟର କୂଅ ପାଣି ସେଠି ଯିବା ଆସିବା କରୁଛି, ସେ ନାଳରେ ଟ୍ରାକ୍ଟରର ଚକା ଫସିଗଲା। ଫସିବା ଫଳରେ ଗୋଟିଏ ନେଇ ତିନି ତିନିଟା ଟ୍ରାକ୍ଟର ଫସିବା ପରେ JCB ଆସି ଟ୍ରାକ୍ଟରକୁ ଉଠେଇଲା। ଉଠେଇଲା ପରେ ଭାଇକୁ ସେ ଫୋନ୍ କଲେ କି ଭାଇ ଆସି ତୁମେ ଟିକେ ଆଜବେଷ୍ଟ ହଟେଇ ଦିଅ। ନା, ମୁଁ ଯାଇପାରିବିନି, ମୋ ପାଖରେ କାମ ବହୁତ ଅଛି, ତୁମେ ଯାହା କରିବା କଥା କର। ଏହା କହିବା ଭିତରେ ସେ କହିଲେ ତୁମେ ଯାହା କରିବା କଥା କର।
ରୁହ ରୁହ ବାଟି।
ତାପରେ ସେ ଘଣ୍ଟାଏ ପରେ ଆସିଲେ, କହିଲେ କ'ଣ ପାଇଁ ତୁମେ ଯାହା ମନକୁ ମନ ସେୟା କରିବ କହିବ, ମୁଁ ସେୟା କରିଚାଲିବି, ମୁଁ କରିବିନି, ଯାହା କ'ଣ କରିବା କଥା କରିବୁ।
କିଏ କହିଲେ? ବଡ଼ ଭାଇ କହିଲେ?
ବଡ଼ ଭାଇ କହିଲେ। ଆଉ ତାପରେ ମୋତେ ବି ଗୋଟେ ଧକ୍କା ପକାଇଲେ। ତାପରେ ମୋ ସାନ ଭାଇ ମୋତେ ଧରିଦେଲା, ମୁଁ ମାଟିରେ ଭୁସ୍କିନା ପଡ଼ିଲି। ବର୍ତ୍ତମାନ ଯେଉଁ ମାଟି ଉଠୁଛି ଢେମା ମାଟିରେ ପଡ଼ିଲି। ମୋ ସାନ ଭାଇ ଉଠେଇକିରି ଭାଇକି ବି କହିଲା ଏମିତି ମାରନ୍ତି ସବୁ, ସେ କ'ଣ ଖରାପ କଥା କହିଲା। ମୁଁ ବି କହିଲି, ଭାଇ ତୁମେ ଏମିତି କାହିଁ କରୁଛ, ତୁମକୁ ଆଜି ଦେଖୁଛି,
ଲାଙ୍ଗୁଏଜ କୁହନା, ଲାଙ୍ଗୁଏଜ କୁହନା, କୁହନ୍ତୁ। ହଁ,
ନା ମୁଁ ତୁମକୁ ଦେଖୁଛି। ତାପରେ ଭାଇ ତା ପୁଅକୁ ଫୋନ୍ କଲା, ତାର ଟେଣ୍ଟ କାମରେ ଯାଇଥିଲା, ପୁଅକୁ ଫୋନ୍ କଲା, ପୁଅ ଆସିଲା। ପୁଅ ସିଧା ଆସିକିରି ମୋ ସାନ ଭାଇର ଗଳାକୁ ଧରିଲା, ଧରି ଧକ୍କା ମାରିଦେଲା। ମୁଁ ବି ତାକୁ ଉଠେଇଲି, ମୋ ଭାଇକି, ସାନ ଭାଇକି ଗୋଲେଖ ନାଉରୀକୁ ଉଠେଇଲା ପରେ ମୋତେ ବି ମାରିଲେ। ତାପରେ ବାପ ପୁଅ 2 ଜଣ ପ୍ଲସ୍ ତାଙ୍କର ଘରେ ଏଇ ଗାଁରେ ଭଉଣୀ ବିବାହ ଦେଇଛନ୍ତି, ସେମାନେ ଏକା ସାଙ୍ଗରେ ସମସ୍ତେ ଆସିଗଲେ। ବଡ଼ ଭାଇର ସଂଘବଦ୍ଧ ଭାବରେ ମାରିଛନ୍ତି, ବଡ଼ ତଣ୍ଟି ଚିପି ପକେଇକିରି ତଣ୍ଟି ଚିପି ଦେଇଛନ୍ତି, ଛାତି ଉପରେ ବସି ପଡ଼ିଛନ୍ତି।
ଆସି ସଂଘବଦ୍ଧ ଭାବରେ ମାରିଲେ ନା କ'ଣ? କେଉଁଥିରେ ମାରିଲେ? ତାପରେ
ତାପରେ ମୋତେ ବି ମାରିଛନ୍ତି, ମୋତେ ଗଞ୍ଜି ମୁହଁରେ, ମୋରି ନିଜ ଗଞ୍ଜିକୁ ଏମିତି ମୋତେ ମାରିଛନ୍ତି ଟଣା ଓଟରା କରି।
ସେ ତ ଆପଣଙ୍କ ମୁହଁରେ ଦାଗ ଲାଗିଛି। ହଁ,
କେତେ ଜଣ ସେ ମାରିଲେ?
ଆଜ୍ଞା ସେ 7 ଜଣ 8 ଜଣ ଥିଲେ। ମୁଁ
କେବଳ ପରିବାର ଲୋକ ନା ଆଉ କିଏ ବାହାର ଲୋକ ସାମିଲ?
ନା ତାଙ୍କର ଝିଅ ଜଇଁ ଆମରି ଗାଁରେ ଝିଅ ବିବାହ ଦେଇଛନ୍ତି, ସିଏ ବି ଆସିଗଲେ ସାଙ୍ଗେ ସାଙ୍ଗେ। ତାପରେ ମୋ ବଡ଼ ଭାଇର ସ୍ତ୍ରୀ, ମୋ ବଡ଼ ଭାଇ ନିଜେ, ମୋ ବଡ଼ ଭାଇ ପୁଅ ଆଉ ତା ସ୍ତ୍ରୀ, ଏମାନେ ସାଙ୍ଗ ହେଇକିରି ଆଜ୍ଞା
ସାଙ୍ଗେ ସାଙ୍ଗେ ସ୍ପଟରେ ଦେହ ଜୀବନ ଚାଲିଗଲା ନା ମେଡ଼ିକାଲ ପର୍ଯ୍ୟନ୍ତ?
ନା ମେଡ଼ିକାଲ ଆଣିଲୁ ମହାକାଳପଡ଼ା। ଆମ୍ବୁଲାନ୍ସକୁ ମୁଁ ନିଜେ ଫୋନ୍ କଲି ମୋ ମୋବାଇଲରେ। ଆଣି ସାରିଲା ପରେ ମେଡ଼ିକାଲରେ ପହଞ୍ଚିଲୁ। ମେଡ଼ିକାଲରେ ପହଞ୍ଚିକିରି ଡକ୍ଟର କହିଲେ କି ତୁମେ ଗୋଟେ କାମ କର, ଫଟାଫଟ ଆଙ୍କୁ କେନ୍ଦ୍ରାପଡ଼ା ନେଇଯାଅ। ଆମେ କେନ୍ଦ୍ରାପଡ଼ା ଆଣିଲୁ। କେନ୍ଦ୍ରାପଡ଼ାରେ ଡକ୍ଟର ଚେକ୍ କଲେ, ଚେକ୍ କରିବା ପରେ ମୃତ୍ୟୁ ଘୋଷଣା କଲେ। ତେଣୁ ମୁଁ ଆଜ୍ଞା ମୁଁ ଅଭିଯୋଗ ଦେଇଛି,
ଆପଣ ଅଭିଯୋଗ କଲେଣି? ଅଭିଯୋଗ କଲେଣି?
କ'ଣ ପୋଲିସ କହିଲା?
ମୁଁ FIR ଆଜ୍ଞା।
ଅଭିଯୋଗ ଦେଇଛନ୍ତି ତ? ବର୍ତ୍ତମାନ ଯେଉଁ ଏଇ ଘଟଣା କେତେ ବର୍ଷର ଜମି ଜମା ବିବାଦ?
ଏ 3-4 ମାସ ହେଲା ଏମିତି ଚାଲିଛି, ତା ପୂର୍ବରୁ ଚାଲିଥିଲା, ସେ ସମାଧାନ ହେଇଯାଇଥିଲା। ଯେ କି
ଆପଣ କ'ଣ ନ୍ୟାୟ ପାଇଁ ଦାବି କରୁଛନ୍ତି?
ଆଜ୍ଞା ମୋ ଭାଇକୁ ଉଚିତ ନ୍ୟାୟ ମିଳୁ। ମୋ ସାନ ଭାଇ ସେ ମୋର, ସେ ଗୋଲେଖ ଚନ୍ଦ୍ର ନାଉରୀ, ସେ ଜଣେ ଇଲେକ୍ଟ୍ରୋନିକ୍ ହୋମିଓପାଥିର ଡକ୍ଟର,
ତାଙ୍କ ନାଁ କ'ଣ, ସେ କ'ଣ କରନ୍ତି?
କୋଉଠି ଅଛନ୍ତି?
ପାରାଦ୍ୱୀପରେ କ୍ଲିନିକ୍ କରିଛନ୍ତି, ମାର୍ଶାଘାଇରେ ବି କ୍ଲିନିକ୍ କରିଛନ୍ତି, ନିଜ ଘରେ ବି କ୍ଲିନିକ୍ ଅଛି। ସେ ବାର ହିସାବରେ ଯାଆନ୍ତି।
କେଇ ଭାଇ ଆପଣ?
ଆମେ 5 ଭାଇ,
ପାଞ୍ଚ ଭାଇରୁ କେଉଁ ଭାଇ ଆପଣଙ୍କର ଏଇ ଅଭିଯୋଗରେ ମାନେ ଏବେ ମାରିଛନ୍ତି ଆଜି 7 ଜଣଙ୍କୁ?
ବଡ଼ ଭାଇ ତା ପରିବାର ଆଉ ତାଙ୍କ ବନ୍ଧୁବାନ୍ଧବ।
ତାଙ୍କ ପରିବାର ବନ୍ଧୁବାନ୍ଧବ।
3 ନମ୍ବର ଭାଇକି ମାରିଦେଇଛନ୍ତି।
ମୁଁ ସବୁଠାରୁ ସାନ ଭାଇ, ମୁଁ ଆମର ସେ ଗେଲା ଭାଇ ସେ ମୋର, ତାକୁ ସବୁଠାରୁ ସାନ ସେ ଆମ 4 ଭାଇଙ୍କ ତଳେ। ତେଣୁ ମୋ ଭାଇକୁ ଟିକେ ନ୍ୟାୟ ମିଳୁ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।